ହଳଦୀ ପରା ଆଜି। ଜୟ ଶ୍ରୀରାମ।
ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆମେ ବି ବଢ଼ିଆ ଅଛୁ। ସାଙ୍ଗମାନେ, ଆଜି ହେଉଛି ବଡ଼ ହୋଲି, କାଲି ଗଲା ଛୋଟ ହୋଲି। ଆଜି ବଡ଼ ହୋଲିରେ ଦୁଇ ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଦୁଇ ଭାଇ ଦେଖନ୍ତୁ କେରେ ହେଇଛନ୍ତି। ବାପା, ମାସ୍କଟା ଟିକେ ଲଗାଉନ, ଲଗାଉନ, କେମିତି ଦେଖାଯାଉଛି? ବାପା ଛାନା, ବାପା ଛୋଟେ ଦେଖ ନା, ଟୋପି ଲଗା, ଟୋପି ଲଗା। ଦେଖନ୍ତୁ ଦୁଇ ଭାଇ କେରେ ହେଇଛନ୍ତି, ଦେଖନ୍ତୁ। ଏଇଟା ତାଙ୍କ ରଙ୍ଗ ବାଲ୍ଟି, ଦେଖନ୍ତୁ। ହୋଲି ଖେଳୁନୁ, ଗାଧେଇନୁ, ସେ ଆଉ ହୋଲି ଖେଳୁନୁ। ବାପା, କେମିତି ଲାଗୁଛି ଟିକେ କହୁନା, ଏଠି କୁହ। ବାପା, ହୋଲି ଖେଳିକି କେରକ ଲାଗୁଛୁ କୁହ।
ବାବା ଉଠା।
କେଇଠି ମାରିବୁ? ଉପରକୁ ମାରିବୁ। ଏରା ଖେଳୁଛ ନା? ତ ସାଙ୍ଗମାନେ, ସେମାନେ 9ଟା ପାଖରୁ ଷ୍ଟାର୍ଟ କରିଦେଇଛନ୍ତି।
ମାନେ ମୋ ମୁଣ୍ଡରେ ମାରିଲି, ଚୁପି ଖସିଗଲା।
ଖସିଗଲା।
ବାବୁ,
ଦେଖନ୍ତୁ କେର ଦେଖାଯାଉଛି।
ମୁଣ୍ଡ ଉପରେ ଏଇରକମ ମାରିବି।
ଦେଖନ୍ତୁ, ଖାଲି ଖାଲି ପିଚକାରି ମାରିବ ବୋଲେ। ରହ ରହ, ତ ବୁବୁ ଦେଖା, ବୁବୁ ଦେଖା। ମାରୁଛୁ କାହିଁକି?
ହେଲା।
ରୁହ ଟିକେ। ଦେଖନ୍ତୁ ସାଙ୍ଗମାନେ, କାଲି କେର ଦେଖାଯାଉଥିଲା, ଦେଖ ଆଜି ପୁରା ଆଁ ହେଇକି ରହିଛି, ଦେଖିଲ ତ? ତ ଦେଖିକି ଖେଳିବ। ଆଁ, ସେଠି ବୁବୁର ରଙ୍ଗ ପକେଇବନି, ହେଲା? ହଁ।
ଏଇଠି, ଏଇଠି, ଏଇଠି ବୁବୁ, ଏଇଠି, ଏଇଠି ବୁବୁ।
ସେଠି ଲଗେଇବନି, ହେଲା?
ବୁବୁ।
ଆଉ ଅଧଘଣ୍ଟା ଖେଳିକି ତାପରେ ଗାଧେଇ ପଡ଼ିବ, ହେଲା? ହଁ। ଦେଖନ୍ତୁ ସାଙ୍ଗମାନେ, ପାର କ'ଣ କରୁଛି ଏଠି। ତମେ ପାର କେତେବେଳେ ଖେଳିବ? ଖେଳିବନି କେନେ?
ସେଥିପାଇଁ ତ ଭାତ ସରୁନାହିଁ ନା ମୋର। ଭାତ ଖାଇସାରିଲେ ରଙ୍ଗ ଲଗେଇବେ ନା ନାହିଁ, ସେଇଥିପାଇଁ ଘର ଭିତରେ ବସିକି ଭାତ ଖାଉଛି।
ଏକାଥରେ ସେ ତିନି ଟାଇମ୍ର ଖାଇବ ନା?
ହଁ।
ମାନେ ସକାଳ ପାଖରୁ ରାତି ପର୍ଯ୍ୟନ୍ତ ଏକାଥରେ ଖାଇଦେଉଛ, ଆଉ ଖାଇବନି? ଛୁଆମାନେ ସେଠି ହୋଲି ଖେଳୁଛନ୍ତି, ଦେଖିବ, ହେଲା? ମୁଁ ଯାଉଛି ଟିକେ ମାର୍କେଟର ହାଲଚାଲ କ'ଣ ଦେଖି ଆସେ।
ମାନେ ଦେଖନ୍ତୁ, ହୋଲି ଖେଳିକି ଭୋକ ଲାଗିଲାନି। କ'ଣ ଖାଉଛୁ ବା? ବିସ୍କୁଟ ଖାଉଛନ୍ତି। ଆଉ ଜଣେ ରାଗିଗଲା, ଏଇ କଥା ବି ହଉନାହିଁ ନା। କ'ଣ ହେଲୁ? କିଏ ଫୁଡ଼େଇଲା? ହେଁ ବାପା, ତୋ ରଙ୍ଗ ତ ଛାଡ଼ି ନାହିଁ ଲୋ, ତୋ ରଙ୍ଗ ତ ଛାଡ଼ି ନାହିଁ। ହଁ, ଆହୁରି ତ ରଙ୍ଗ ନାଗିଛି। ତୁ ଗାଧେଇଲୁ ନା? ରଙ୍ଗ ରଖିଦେଇଛନ୍ତି ଏଇ। ଆହୁରି ଖେଳିବ ନା ଖାଇସାରିକି? ହଁ ନା? ଇସ୍। ଚାଲ, ହୋଲି ନଗେଇତେ ଯିବା, ଚାଲ ଯିବ। ଜଲ୍ଦି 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 ଖାଅ। ସାଙ୍ଗମାନେ, ମୁଁ ପଖାଳ ଖାଇସାରିଲିଣି। ଏବେ ଚାଲନ୍ତୁ ହୋଲି ନଗେଇବା ଲୋକମାନଙ୍କୁ। ଚାଲ, ମୋବାଇଲ ପଡ଼ିବ। ଲଗେଇଲି ନା? ଏଇଠି ଏଇଠି ନଗାନ୍ତି।
ବାବା ଲୋ ମା, ମା ପୁଅ।
ଗାଲରେ ନଗାନ୍ତି ନା?
ନା, ଟିକେ ଖାଲି ଦିଅ। ବାବା ଲୋ।
ଟିକେ ଲଗା।
ହ୍ୟାପି ହୋଲି। ହଳଦିଆ ରଙ୍ଗ ଦେ, ହଳଦୀ ପରା ଆଜି। ଜୟ ଶ୍ରୀରାମ।
ପୁଅ ଦିଟା ହୋଲି ନଗେଇବେ ବୋଲି ସେଇଥିପାଇଁ କବାଟ ନଗେଇକି ଶୋଇଯାଇଛ ନା ଗା ମାଉସୀ?
ଦେଖାଯାଉଛି ଭରା।
ସେ ଡରର ପୁରା ଶୋଇଯାଇଛି, କବାଟ ବି ଖୋଲିବନି। ଭାଙ୍ଗି ଯାଉ, ଆଉ ଗୋଟେ ନୂଆ କବାଟ ହେଲେ ନଗେଇବା ନା।
ନା ନା, ଭାଙ୍ଗିଗଲେ ମୁହଁ ସାରା ଲଗେଇଦବା।
ସାଙ୍ଗମାନେ, ଆଜି ବହୁତ ହି ମଜା ଆସିଲା ହୋଲି ଖେଳିବାର, ବୁଝିପାରିଲ ସାଙ୍ଗମାନେ? ଆପଣମାନେ କେମିତି ଖେଳ କହିପାରିବିନି, କିନ୍ତୁ ମୁଁ ବହୁତ ମଜା ନେଇଛି, ବୁଝିପାରିଲ? ମାର୍କେଟ ଯାଇଥିଲି, ମାର୍କେଟରେ ଯିଏ ବି ପାଇଲା, ଭାଇ ମୁଁ ଟିକେ ରଙ୍ଗ ଦେବି। ମୁଁ କହିଲି ନା ନା, ରଙ୍ଗ ଦିଅନି, ବୁଝିଲ? ସେମାନେ ଶୁଣିଲେନି। ସେମାନେ କହିଲେ ଭାଇ ଟିକେ ଗୁଡ଼ର ଦେବି ଆଉ ଗାଲର ଦେଇକି ଟିକେ ଦେମି। ଆଉ ମୁଁ କହିଲି ହଉ ଦିଅ ତାହେଲେ। ଗୁଡ଼ର ଟିକେ ଗାଲର ଟିକେ ଦେଇକି ଯେତିକି ବି ପାଇଲେ ମୋତେ ରାସ୍ତାରେ ସମସ୍ତେ ଗୁଡ଼ର ଟିକେ ଗାଲର ଟିକେ ଦେଲେ। ବାସ୍, ଗାମୁଛା ନେଇକି ଯାଇଥିଲି, ପୁଛି ପକେଇଲି, ସିଧା ଘରକୁ ଚାଲିଗଲି, ମୁହଁ ଫୁହଁ ଧୋଇକି ଚାଲିଗଲି, ବୁଝିପାରିଲ? ଆପଣମାନଙ୍କ ଅବସ୍ଥା କେମିତି ହେଇଛି ମୁଁ ତ ଜାଣେନି, କମେଣ୍ଟ କରିକି କହିବେ। ଆମର ଏଠି ଅଙ୍ଗନବାଡ଼ି ପାଖରେ ଦହି ହାଣ୍ଡି ଫଟେଇବେ ଆଉ କେମିତି ଗାଜର ଗଡ଼ୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଅଙ୍ଗନବାଡ଼ି। ଆଉ ଏଇଠି ଦେଖନ୍ତୁ କୋଉଠି ଚିଲା ମାରୁଛନ୍ତି, ଦହି ହାଣ୍ଡି ବନ୍ଧା ହେଇଛି ଏଇଠି ଦେଖନ୍ତୁ। ଚାଲନ୍ତୁ, ହାଣ୍ଡି ଫଟା ସରିଗଲା। ଏ ଦେଖନ୍ତୁ, ରଙ୍ଗ ବୋହୁଛି, ଦହି ନାହିଁ ହାଣ୍ଡିରେ। ଚାଲନ୍ତୁ ପଳେଇବା ଘରକୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ମୁହଁ କିସ ହେଇଯାଇଛି। ସମସ୍ତଙ୍କୁ ମୁଁ ହୋଲି ନଗେଇକି ଆସିଲି, ମୋତେ ବି ନଗେଇଲେ। ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ। ସାଙ୍ଗମାନେ, ରହୁଛି, ବାଏ, ହାପି ହୋଲି।